ଅଲ୍ ପୁରାଣ ଷ୍ଟୋରି। ଚିନ୍ତା କର ଏବଂ ଧନୀ ହୁଅ। ଅବଚେତନ ମସ୍ତିଷ୍କ। ଅବଚେତନର ମସ୍ତିଷ୍କ ଏହା ସମ୍ପର୍କ ସୂତ୍ର ଅଟେ, ଯାହା ଚେତନ ମସ୍ତିଷ୍କରେ ପ୍ରାପ୍ତ କରାଯାଇଥିବା ପ୍ରତ୍ୟେକ ସମ୍ବେଗକୁ ଟାଣି ଏହା ସମେକିତ ପ୍ରଭାବ ଏକତ୍ରିତ କରେ ଏବଂ ଯାହାଦ୍ୱାରା ଅସୀମ ମେଧାର ତାର ବି ଯୋଡ଼ାଯାଏ। ଏଥିରେ ପ୍ରତ୍ୟେକ ପ୍ରକାର ଚେତନ ସମ୍ବେଗ ଜଡ଼ିତ ରହେ, ଯେକୌଣସି ପ୍ରକାର ହେଉ। ଯେତେବେଳେ ଚେତନ ସମ୍ବେଗକୁ ଅନନ୍ତ ମେଧାର ତାର ଜଡ଼ିତ ହୁଏ, ତେବେ ମସ୍ତିଷ୍କରେ ଅଦ୍ଭୁତ ବିଚାର ବା ବିଚାର ଶୃଙ୍ଖଳା ଚାଲୁ ହୁଏ। ଯଦି ଥରେ ତାର ଅନୁଭୂତି ହୋଇଥାଏ, ତେବେ ତାକୁ ନିୟନ୍ତ୍ରିତ ବି କରାଯାଇପାରେ। ଏହା ଏକ ଭ୍ରାନ୍ତ ଧାରଣା ଯେ ଅବଚେତନ ମସ୍ତିଷ୍କ ଯେତେବେଳେ କାର୍ଯ୍ୟରତ ହୁଏ, ସେତେବେଳେ ଚେତନ ମସ୍ତିଷ୍କ ସୁଷୁପ୍ତିକୁ ଚାଲିଯାଏ। ବସ୍ତୁତଃ ତଥ୍ୟ ଏହା ଯେ ଏହା ଦିନରାତି କାର୍ଯ୍ୟଶୀଳ ରହେ। ଏଥିରେ ଆସୁଥିବା ସମ୍ବେଗ ଏବଂ ଅନନ୍ତ ମେଧାର ଅନ୍ତରକ୍ରିୟା ସବୁବେଳେ ଚାଲୁଥାଏ। ଏହା ଠିକ୍ ଯେ ଚେତନ ରୂପେ ଆମେ ଆମର ଅବଚେତନ ଉପରେ ନିୟନ୍ତ୍ରଣ ସ୍ଥାପିତ କରିପାରେ ନାହିଁ, ମାତ୍ର ସେଥିରେ ଏକ ଇଚ୍ଛା ସ୍ଥାପିତ କରି ହିଁ ପାରିବା। ଏହାର କେତେକ ଉଦାହରଣ ଅଛି। ଅବଚେତନରେ ପକାଯାଉଥିବା ଇଚ୍ଛା ଚେତନକୁ ବି ନିୟନ୍ତ୍ରିତ କରିଦିଏ। ଏକ ପୁରୁଣା ପ୍ରଣାଳୀ ଅଟେ ଯେ ତକିଆକୁ ବହି କରି କହିବା ଯେ ମୋତେ ସକାଳ 5ଟା ବାଜିଲେ ଯେତେଟାରେ ଉଠିବାର ଅଛି ଉଠାଇଦେବ। ଏପରି କେତେଜଣ ଲୋକ ମିଳିବେ ଯେଉଁମାନେ ଏହି ପ୍ରକାର ଶୋଇ ଉଠିଯାଆନ୍ତି। ଯେତେବେଳେ ଚେତନ ମସ୍ତିଷ୍କ ଶୋଇ ରହିଥାଏ, ଏହି ପ୍ରେରଣା ଯାହା ରାତିରେ କୁହାଯାଇଥିବା ସମୟରେ ଆମକୁ ସକାଳୁ ଉଠାଇ ଦିଏ। ଏହା ତ ଆମର ଦୈନନ୍ଦିନ ଜୀବନର ଉଦାହରଣ ଅଟେ। ଏହି କାରଣରୁ ଏହା ମାନି ନିଆଯାଏ ଯେ ଚେତନ ମସ୍ତିଷ୍କ ଏବଂ ଅବଚେତନ ମଧ୍ୟରେ ଏକ ନିଶ୍ଚିତ ସମ୍ପର୍କ ସୂତ୍ର ଅଛି। ଏହା ମଣିଷକୁ ଜଣା ନାହିଁ, ମାତ୍ର ତାର ଉପସ୍ଥିତି ନିର୍ବିବାଦ ଅଟେ। ଏହା ବି ସ୍ପଷ୍ଟ ଯେ ଅବଚେତନରେ ଚେତନ ପରେ ଅନ୍ୟ ମେଧା, ଈଶ୍ୱରୀୟ ସ୍ମୃତି ସହିତ କୌଣସି ସମ୍ପର୍କ ସୂତ୍ର ଥାଏ। ତେଣୁ ତ ଇଚ୍ଛାର ମୂର୍ତ୍ତି ରୂପ ଆମ ପାଖକୁ ଆସିପାରେ। କିନ୍ତୁ ଅବଚେତନ ସାମନାରେ ଏକ ସ୍ପଷ୍ଟ ଲକ୍ଷ୍ୟ ହେବା ଦରକାର। ଏଥିପାଇଁ ପୂର୍ବ ଅଧ୍ୟାୟରେ ବାରମ୍ବାର କୁହାଯାଇଛି ଯେ ନିଜ ଇଚ୍ଛା ସ୍ପଷ୍ଟ ରଖନ୍ତୁ। ଆବଶ୍ୟକ ହେଲେ ତାହାକୁ ସୂକ୍ଷ୍ମ ରୂପେ କାଗଜରେ ଲେଖି ଚେତନ ମସ୍ତିଷ୍କ ଭିତରେ ବସାଇ ଦିଅନ୍ତୁ। ତାହା ନିଶ୍ଚୟ ହିଁ ଅବଚେତନ ପର୍ଯ୍ୟନ୍ତ ପହଞ୍ଚିବ। ଏହି ପୁସ୍ତକରେ ନିଆଯାଇଥିବା 13 ସିଦ୍ଧାନ୍ତ ଏହି ପ୍ରଣାଳୀ ବଢ଼ାଏ, ଯାହା ଜରିଆରେ ଆପଣ ଆପଣଙ୍କ ଅବଚେତନକୁ ବି ଜାଗୃତ କରିପାରିବେ। ଏମିତି ତ ତାହା ସଦାବେଳେ ଜାଗୃତ ଥାଏ, ମାତ୍ର ଏହି ସିଦ୍ଧାନ୍ତ ମାଧ୍ୟମରେ ଆପଣ ତାକୁ ମନପସନ୍ଦ ଦିଗରେ ଜାଗୃତ କରିପାରିବେ। ତାହାର ଉତ୍ତର ବି ସମ୍ଭବ ଅଟେ। ଯଦି ଚେତନର ଇଚ୍ଛାକୁ ଆପଣ ଅବଚେତନ ପର୍ଯ୍ୟନ୍ତ ପହଞ୍ଚାଇ ନ ପାରିବେ, ତେବେ ଏହା ଆପଣଙ୍କୁ କୌଣସି ନା କୌଣସି ରୂପରେ ବାରମ୍ବାର ଏପରି କରିବାକୁ ଝଟକା ଦେବ। ଧରିନିଅନ୍ତୁ, ଆପଣଙ୍କୁ ଆପଣଙ୍କ ଆୟକର ରିଟର୍ଣ୍ଣ ଏକ ନିଶ୍ଚିତ ତାରିଖ ଭିତରେ ଦେବାକୁ ହେବ। ଆପଣ ତାହାକୁ ଭୁଲିଗଲେ। ଯେତେବେଳେ ଆପଣ ଧନ ସମ୍ବନ୍ଧୀ କୌଣସି କାର୍ଯ୍ୟ କରିବେ, ତାର ବିଚାର ବାରମ୍ବାର ଆସିବ। ଏହା ସେ ପର୍ଯ୍ୟନ୍ତ ଆସିବ ଯେ ପର୍ଯ୍ୟନ୍ତ ଆପଣ ତାହାକୁ ପୂର୍ଣ୍ଣ ନ କରିଛନ୍ତି। ମଣିଷ ଯାହା କରେ, ତାର ସର୍ବପ୍ରଥମ ବିଚାର ଏବଂ ସମ୍ବେଗ ରୂପେ ପ୍ରକଟ ହୁଏ। ଏହି ସମ୍ବେଗ ହିଁ ଏକ ଇଚ୍ଛା ହୁଏ, ଯେଉଁଥିରେ କଳ୍ପନା ଏବଂ ବିଶ୍ୱାସର କୋଟି ଅଦମ୍ୟତା ଭରେ। ଏହି ଅଦମ୍ୟତା ଇଚ୍ଛାକୁ ଦୃଢ଼ତା ପ୍ରଦାନ କରେ ଏବଂ ଅବଚେତନାରେ ବାସ କରିବାକୁ ଲାଗେ। ସେତେବେଳେ ତାର ମୂର୍ତ୍ତ ରୂପ ପ୍ରାପ୍ତ କରିବା ପାଇଁ ଲାଳସା ଆପଣଙ୍କ ମନରେ ପ୍ରକଟ ହୁଏ। ଏହି ପୁରା ପ୍ରକ୍ରିୟା ସ୍ୱତଃ ଚାଲେ। ଏଥିରେ ଚେତନର କାମ ଏହି ଇଚ୍ଛାକୁ ମରିବାକୁ ଦିଏ ନାହିଁ। ଏହି ପୁସ୍ତକ ଜରିଆରେ ଆପଣ ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି ଯେ କେଉଁ ପ୍ରକାର ନିଜର ଅବଚେତନର ଶ୍ରୋତାଗଣଙ୍କୁ ସମ୍ବୋଧିତ କରାଯାଏ, ଯେଉଁଥିରେ ଅଭିଳାଷ ଏକ ସମ୍ବେଗ ଇଚ୍ଛା ରୂପେ ନିଜର ମୂର୍ତ୍ତ ସମରୂପ ଧନ ସମ୍ପଦ ବାସ୍ତବରେ ପାଇପାରିବେ। ଏଥିପାଇଁ ଏହା ବହୁ ଜରୁରୀ ଅଟେ ଯେ ଆପଣ ବୁଝନ୍ତୁ କିପରି ଏହି ଭିତର ଶ୍ରୋତାଗଣଙ୍କୁ ସମ୍ବୋଧିତ କରାଯାଏ। ଆପଣଙ୍କୁ ସେହି ଭାଷାରେ କହିବାକୁ ପଡ଼ିବ ଯାହା ଏବେ ବୁଦ୍ଧିରେ ଆସୁଛି। ଯେପରି ଶ୍ରୋତାଗଣଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସେହି ଭାଷାକୁ ପ୍ରୟୋଗ କରାଯାଏ ଯାହା ସେମାନେ ବୁଝିପାରନ୍ତି, ସେହି ପ୍ରକାର ଆପଣଙ୍କ ଏହି ଭାଷା ହେବା ଆବଶ୍ୟକ ଯାହା ଅବଚେତନ ବୁଝିପାରିବ। ତାକୁ ବୁଝିବା ପାଇଁ ସାତ ଧନାତ୍ମକ ଭାବ ହୋଇଥାଏ। ଅବଚେତନ ପାଇଁ ଆହୁରି ସାତ ଋଣାତ୍ମକ ଭାବ ହୋଇଥାଏ। ଏହି ଚେଷ୍ଟା କରନ୍ତୁ ଯେ ଧନାତ୍ମକ ଭାବ ଉପରେ ଜୋର ଦିଅନ୍ତୁ ଏବଂ ଋଣାତ୍ମକ ଭାବରୁ ରକ୍ଷା ପାଇବା ଉପରେ ଜୋର ଦିଅନ୍ତୁ। ସାତ ପ୍ରମୁଖ ଧନାତ୍ମକ ଭାବ: ଇଚ୍ଛା ଭାବ, ବିଶ୍ୱାସ ଭାବ, ପ୍ରେମ ଭାବ, କାମ ଭାବ, ଉତ୍ସାହ ଭାବ, ରୋମାନ୍ସ ଭାବ, ଆଶା ଭାବ। ଯଦ୍ୟପି ଧନାତ୍ମକ ଭାବ ଆହୁରି ଅନେକ ହୋଇପାରେ, ମାତ୍ର ଉପରେ ପ୍ରମୁଖ ଭାବ କେବଳ ଦିଆଯାଇଛି। ଚେଷ୍ଟା କରନ୍ତୁ ଯେ ଏହି ଭାବକୁ ଆପଣଙ୍କ ମନରେ ଅଧିକ ସମାବେଶ ହୋଇ ରହେ। ଯେତେ ଅଧିକ ଏହାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ, ସେତେ ଅଧିକ ଏହା ଆପଣଙ୍କ ମନକୁ ଆସିବ। ସ୍ମରଣ ରଖନ୍ତୁ, ଏହି ପୁସ୍ତକ ଆପଣ ଅଧିକ ଧନ ସମ୍ପଦ ପ୍ରତି ଜାଗୃତ ହେବା ପାଇଁ ପଢ଼ୁଛନ୍ତି ଏବଂ ଧନ ସମ୍ପଦ ଏକ ଧନାତ୍ମକ ଇଚ୍ଛା। ଯଦି ଋଣାତ୍ମକ ଭାବ ଆପଣଙ୍କ ମନରେ ଅଧିକ ରହିବ, ତେବେ ଧନାତ୍ମକ ଭାବ ପାଇଁ କୌଣସି ସ୍ଥାନ ରହିବ ନାହିଁ। ସାତ ପ୍ରମୁଖ ଋଣାତ୍ମକ ଭାବ, ଏଥିରୁ ନିବୃତ୍ତ ରୁହନ୍ତୁ। ଭୟ ଭାବ, ଈର୍ଷା ଭାବ, ଘୃଣା ଭାବ, ପ୍ରତିଶୋଧ ଭାବ, ଲୋଭ ଭାବ, ଅନ୍ଧବିଶ୍ୱାସ ଭାବ, କ୍ରୋଧ ଭାବ। ମନେ ରଖନ୍ତୁ ଯେ ମସ୍ତିଷ୍କରେ ଋଣାତ୍ମକ ଏବଂ ଧନାତ୍ମକ ଭାବ ଏକ ସଙ୍ଗେ ରହିପାରିବେ ନାହିଁ। ଜଣଙ୍କର ଉପସ୍ଥିତି ଅନ୍ୟକୁ ଖାଇବାକୁ ଲାଗିବ। ଏଥିପାଇଁ ଏହା ଆପଣଙ୍କ ଦାୟିତ୍ୱ ଯେ ଧନାତ୍ମକ ଭାବକୁ କାୟମ ରଖନ୍ତୁ ଏବଂ ଋଣାତ୍ମକ ଭାବକୁ ମସ୍ତିଷ୍କରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଏ ବିଷୟ ଅଗ୍ରାହ୍ୟ କରିନେବା ଦରକାର ଯେ ମସ୍ତିଷ୍କରେ ସ୍ୱତଃ ହିଁ ଋଣାତ୍ମକ ଭାବକୁ ଟିକେଟ ଦିଅନ୍ତୁ ନାହିଁ। ଯଦି ଗୋଟିଏ ବି ଋଣାତ୍ମକ ଭାବ ମସ୍ତିଷ୍କରେ ରହିଗଲା, ତେବେ ଧନାତ୍ମକ ଭାବକୁ କେବେ ବି ଟିକେଟ ଦେବ ନାହିଁ। ଏ ବିଷୟରେ ଆଉ ଏକ ତଥ୍ୟ ଆପଣଙ୍କୁ ବୁଝିବାକୁ ହେବ। ଆପଣ ପ୍ରାୟତଃ ଦେଖିଥିବେ, ଲୋକେ ପ୍ରାର୍ଥନା ସେତେବେଳେ କରନ୍ତି ହୃଦୟରୁ ଯେତେବେଳେ ସେ ସମସ୍ତ ଦିଗରୁ ଅସହାୟ ହୋଇଯାଆନ୍ତି। ଯେପର୍ଯ୍ୟନ୍ତ ଏପରି ହୋଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ପ୍ରାର୍ଥନା କେବଳ ଲମ୍ବା ଔପଚାରିକତା ହିଁ ପ୍ରସ୍ତୁତ ହୁଏ। ବ୍ୟସ୍ତତାରେ ଯେତେବେଳେ ସେମାନେ ମୁକ୍ତ ହୃଦୟରେ ପ୍ରାର୍ଥନାରତ ହୁଅନ୍ତି, ତ ସେମାନେ ସର୍ବଦା ଭୟ ଏବଂ ସଂଶୟରେ ଆକ୍ରାନ୍ତ ରୁହନ୍ତି। ଏହି କାରଣରୁ ଭୟ ଏବଂ ସଂଶୟ ଲାଗ ଲାଗ ବ୍ୟସ୍ତ ଅବଚେତନରେ ପ୍ରକଟ ହୁଏ। ଏହା ଦିମାଗରେ ସ୍ୱାଭାବିକ ଋଣାତ୍ମକତାର ସଞ୍ଚାର କରିଦିଏ। ଏହା ଏକ ସାର୍ବଭୌମିକ ସିଦ୍ଧାନ୍ତ ଯେ ଅବଚେତନରେ ଭରି ରହିଥିବା ଭାବ ହିଁ ଅନନ୍ତ ମେଧାକୁ ଅନ୍ତରକ୍ରିୟା କରେ ଏବଂ ଯାହା ଆପଣଙ୍କ ପାଖରେ ଉପଲବ୍ଧି ହୁଏ, ତାରି ଅନୁରୂପ ଫଳ ବି ପ୍ରାପ୍ତ କରନ୍ତି। ସେଥିପାଇଁ ପୂର୍ଣ୍ଣ ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତୁ ଏବଂ ଏପରି କରୁଥାନ୍ତୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ, ସବୁ ଦିଗରୁ ଅସଫଳ ହେଲେ ମଧ୍ୟ। ଯଦି ଏପରି କରିବା ଜାରି ରଖିବେ, ତେବେ ଧନାତ୍ମକ ସମ୍ବେଗ ଧନାତ୍ମକ ପ୍ରତିଫଳ ବି ପ୍ରଦାନ କରିବ। ଆପଣ ଆପଣଙ୍କ ବିଗତ ଜୀବନକୁ ବିଶ୍ଳେଷଣ କରନ୍ତୁ। ଯେବେ ଯେବେ ପ୍ରାର୍ଥନା ବିଶ୍ୱାସ ପୂର୍ଣ୍ଣ ଢଙ୍ଗରେ କରାଯାଇଥିଲା, ତେବେ ଆପଣଙ୍କ ପ୍ରାର୍ଥନା ସଫଳ ବି ହୋଇଥିବ। ଏହା ମସ୍ତିଷ୍କରେ ଉପସ୍ଥିତ ଧନାତ୍ମକ ଭାବର ତେଜସ୍ୱୀ କାରଣରୁ ଥିଲା। ଏଥିପାଇଁ ଏକ ପୁରୁଣା ମାନ୍ୟତା ଅଛି, ଦୁଃଖରେ ଭଗବାନଙ୍କୁ ସ୍ମରଣ କଲେ ସବୁଠାରୁ ଭଲ। ଦୁଃଖର ସ୍ମରଣ ଏକ ବଳ ମିଳେ ଏବଂ ଅବଚେତନ ହିଁ ସ୍ପଷ୍ଟ ରୂପେ ଧନାତ୍ମକ ହୋଇଯାଏ। ମୁଁ ଭାବୁଛି, ସଂସାରରେ ଏପରି ଏକ ଯୁଗ ଆସିବ ସେତେବେଳେ ସ୍କୁଲ କଲେଜରେ ପ୍ରାର୍ଥନା ବିଜ୍ଞାନ ଶିକ୍ଷା ଦିଆଯିବ। ଏହା ଶିକ୍ଷାରେ ଜଣାଇ ଦିଆଯିବ ଯେ ପ୍ରାର୍ଥନା ଏକ ଧନାତ୍ମକ ମାନସିକ ପରିବେଶରେ କରାଯିବା ଉଚିତ, କାରଣ ସେତେବେଳେ ବିଶ୍ୱାସ ଏବଂ ନିଷ୍ଠା ପ୍ରାର୍ଥନାରେ ବ୍ୟାଖ୍ୟା ବଦଳିଯାଏ। ଏହାକୁ ଏକ ଉଦାହରଣ ଦ୍ୱାରା ସ୍ପଷ୍ଟ କରାଯାଇପାରିବ। ଆଜିଠାରୁ ପ୍ରାୟ 200 ବର୍ଷ ପୂର୍ବେ ବିଜୁଳି ଖସିବା ଏକ ଈଶ୍ୱରୀୟ ପ୍ରକୋପ ବୋଲି ମାନ୍ୟତା ଥିଲା। ଯଦି କୌଣସି ଠାରେ ବିଜୁଳି ପଡ଼ୁଥିଲା, ବୁଝାଯାଉଥିଲା ଯେ ଈଶ୍ୱର ସେହି ବ୍ୟକ୍ତି ବା ସ୍ଥାନ ଉପରେ କୁପିତ ଅଛନ୍ତି। ମାତ୍ର ଆଜି ବୈଜ୍ଞାନିକ ପ୍ରଗତିର ଫଳସ୍ୱରୂପ ଆକାଶରୁ ଖସୁଥିବା ଏହି ବିଜୁଳିକୁ ଏକାଠି କରି ପୃଥିବୀରେ ସମୃଦ୍ଧ ଆଣିବା ପାଇଁ ସମସ୍ତ ଉଦ୍ୟୋଗ ଜଗତ ପ୍ରୟାଣଶୀଳ। କିଛି ଦଶକ ପୂର୍ବେ ଗ୍ରହଙ୍କ ଭିତରେ ଏକ ପ୍ରକାର ଦ୍ରବ୍ୟ ଇଥରର କଳ୍ପନା କରାଯାଉଥିଲା, କାରଣ ସେପର୍ଯ୍ୟନ୍ତ ଜଣାପଡ଼ି ନଥିଲା ଯେ କିପରି ଶୂନ୍ୟରେ ବି ପରସ୍ପର ସମ୍ପର୍କ ସମ୍ଭବ ହୋଇପାରେ। ଏହି ତର୍କକୁ ଆଗକୁ ବଢ଼ାଇ ମାନବ ମସ୍ତିଷ୍କର ଅନନ୍ତ ମେଧା ଯୋଡ଼ିବାକୁ ବୁଝାଯାଉଛି। ମାନବ ମେଧା ଏବଂ ଅନନ୍ତ ମେଧା ମଧ୍ୟରେ କୌଣସି ମିଡ଼ିଆ ନାହିଁ। ଏହା ତ ସଚୋଟତା ଏବଂ ଅଦମ୍ୟ ଇଚ୍ଛା, ଧୈର୍ଯ୍ୟ, ଲଗନ ଏବଂ ଧନାତ୍ମକ ଧାରଣା ଯୋଗୁଁ ସମ୍ଭବ ହୋଇପାରୁଛି। ଆପଣ ସାରା ଜୀବନ ପ୍ରାର୍ଥନାକୁ ଚୁଆ କରି ବସୁଛନ୍ତି, କିଛି ଫଳ ହେବ ନାହିଁ ଯେ ପର୍ଯ୍ୟନ୍ତ ବିଚାର ଯାହାକୁ ଆପଣ ଅନନ୍ତ ମେଧା ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛନ୍ତି, ଏହା ରୂପାନ୍ତରିତ ହୋଇ ଆପଣଙ୍କ ଅବଚେତନରେ ହିଁ ପ୍ରକ୍ଷେପିତ ହେବ। ଅନନ୍ତ ମେଧା ସହିତ ସମ୍ପ୍ରେଷଣ ସ୍ଥାପିତ କରିବାରେ ପ୍ରଣାଳୀ ତାହା ଅଟେ, ଯାହାଦ୍ୱାରା ଧ୍ୱନି କମ୍ପନ ରେଡ଼ିଓ ଦ୍ୱାରା କରାଯାଏ। ଯଦି ଆପଣ ଏହି ପ୍ରଣାଳୀ ସହିତ ଅଭିଜ୍ଞ ଅଟନ୍ତି, ତେବେ ଆପଣଙ୍କ ଏହା ବି ଜ୍ଞାତ ହେବ ଯେ ଧ୍ୱନି କମ୍ପନର ଏହି ତରଙ୍ଗ ଇଥର ମାଧ୍ୟମରେ ସେପର୍ଯ୍ୟନ୍ତ ପ୍ରେଷିତ କରାଯାଇ ପାରିବ ନାହିଁ, ଯେପର୍ଯ୍ୟନ୍ତ ତାର ତରଙ୍ଗ ଦୈର୍ଘ୍ୟ ବହୁତ ଛୋଟ ଆବୃତ୍ତିର ନ ହୋଇଛି, ଯାହାକୁ ସର୍ଟ ୱେଭ୍ କୁହାଯାଏ। ଏହାକୁ ଗ୍ରହଣ କରି ରେଡ଼ିଓରେ ରିସିଭର ତାହାକୁ ଖଣ୍ଡ ଖଣ୍ଡରେ ପରିଣତ କରିଦିଏ, ଯାହାଦ୍ୱାରା ପୁଣି ଏହା ମଣିଷର ଭାଷା ରୂପ ନିଏ। ଅବଚେତନ ମସ୍ତିଷ୍କ ଏହି ସନ୍ଦର୍ଭରେ ମଧ୍ୟସ୍ଥିର ଭୂମିକା କାର୍ଯ୍ୟ କରେ। ତାହା ଚେତନ ମସ୍ତିଷ୍କ ଦ୍ୱାରା କରାଯାଇଥିବା ପ୍ରାର୍ଥନାକୁ ସେହି ଭାଷାରେ ରୂପାନ୍ତରିତ କରିଦିଏ, ଯାହା ପୁନଃ ଅନନ୍ତ ମେଧା ଗମ୍ୟ ଅଟେ, ଅର୍ଥାତ୍ ଯେଉଁ ଭାଷା ଅନନ୍ତ ମେଧା ଦ୍ୱାରା ବୁଝାଯାଇପାରେ। ଏହି କ୍ରମରେ ପ୍ରାର୍ଥନାରେ ଫଳ ବି ପ୍ରେଷିତ ହୁଏ। ଏହି ସିଦ୍ଧାନ୍ତକୁ ଯଦି ଆପଣ ବୁଝିନେବେ, ତେବେ ଆପଣଙ୍କ ଉପରେ ଏହା ନିଜେ ହିଁ ଜାହିର ହୋଇଯିବ ଯେ ମାତ୍ର ପ୍ରାର୍ଥନା ପୁସ୍ତକର ସ୍ଥିତି ଦୋହରାଇଲେ କିଛି ହେବ ନାହିଁ, ଯେପର୍ଯ୍ୟନ୍ତ ତା ସହିତ ନିଷ୍ଠା ଏବଂ ବିଶ୍ୱାସ ଜଡ଼ିତ ନ ହୋଇଛି। ଏହି ବିଶ୍ୱାସ ଅବଚେତନରେ ପ୍ରକଟ ହୁଏ ଏବଂ ତାହାରି ଜରିଆରେ ମାନବ ଅନନ୍ତ ମେଧା ସହିତ ସମ୍ପର୍କ ସ୍ଥାପିତ କରିପାରେ। ଆପଣଙ୍କ ପ୍ରାର୍ଥନା ଅନନ୍ତ ମେଧା ଯେପରି ଏହି ଲେଖକଙ୍କ ଦ୍ୱାରା ନିର୍ଦ୍ଧାରିତ ସିଦ୍ଧାନ୍ତ ଅଟେ ପର୍ଯ୍ୟନ୍ତ ପହଞ୍ଚିବା ଏକ ଆଧ୍ୟାତ୍ମିକ ବିସ୍ତାର ପ୍ରାପ୍ତ କରିନିଏ, କାରଣ ଶ୍ରଦ୍ଧାର ବା ବିଶ୍ୱାସର ସମ୍ପୁଟ ହିଁ ସାଂସାରିକ ବିଚାରର ଆଧ୍ୟାତ୍ମିକତାର ଆବେଗ ପ୍ରଦାନ କରିପାରେ। ବିଶ୍ୱାସ ଏବଂ ଭୟ ପରସ୍ପର କେବେ ମେଳ ହୁଅନ୍ତି ନାହିଁ। ଏଥିପାଇଁ ପ୍ରାର୍ଥନାରେ ବିଶ୍ୱାସର ସମାବେଶ କରନ୍ତୁ, ଭୟର ନୁହେଁ।